ନା, ପ୍ରକୃତିକୁ ଆମ ଟିମ୍ ବି ଇନଭାଇଟ୍ କରିନାହାନ୍ତି। ସେ ଯିବା କାରଣଟା ବି ମୁଁ ଜାଣିନଥିଲି। ମେ ବି ଫ୍ରେଣ୍ଡସିପ୍ ପାଇଁ ହେଇଥାଇପାରେ, ନହେଲେ ଅଲଗା କିଛି ବି କାରଣ। କିନ୍ତୁ ସେଇ ଟାଇମ୍ରେ ଆମେ ଶୁଣୁଥିଲୁ ଯେ ଫିଲ୍ମର ପ୍ରମୋସନ୍ କରିବା ପାଇଁ ଯାଇଛନ୍ତି, ଯେଉଁଟାକି ଆଜି ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ ମନା କରିଦେଲେ ଯେ ସେମାନେ ବି ଇନଭାଇଟ୍ କରିନଥିଲେ। ମୋତେ ଲାଗୁଛି ଫ୍ରେଣ୍ଡସିପ୍ ପାଇଁ ଯାଇଥାଇପାରନ୍ତି। ସିଏ ଆମ ଓଡ଼ିଶାର ଜଣେ ଷ୍ଟାର୍, ଆଉ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡାଇରେକ୍ସନ୍ କାମ କରୁଛି। ତ ଯଦି ମୁଁ ବାହାରେ କେଉଁଠି ନେଇକି ଯାଉଛି, ମାନେ କେଉଁଠି ନା କେଉଁଠି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛି। ତ ସେ ଟାଇମ୍ରେ ଦେଖିଲି ଯେ ମାନସିକ ଅବସ୍ଥା ଠିକ୍ ନାହିଁ, ଆଉ କାଳେ ତାଙ୍କ ଉପରେ ପ୍ରେସର୍ ପଡ଼ିଯିବ ଅଧିକା। ତ ସେ ସବୁ ଦୃଷ୍ଟିରୁ ଦେଖିକି ଯେ ଠିକ୍ ଅଛି, ଏ ପ୍ରମୋସନ୍ଟା ନ ହଉ, ଆଗକୁ ବାଙ୍ଗଲୋର, ଗୁଜୁରାଟ, ପୁଣି ବାହାରେ ବି ଯିବାର ଅଛି, ଫରେନ୍ ଯିବାର ଅଛି, ତ ସେସବୁ ପ୍ରମୋସନ୍ ଆମେ କରିବା। ଗୋଟେ ପ୍ରମୋସନ୍ ବାବୁସାନ ନ ଗଲେ ଚଳିଯିବ। ଅବଭିୟସଲି ମୁଁ କହିବି ଏତେ ଭଲ ନଥିଲା, କାରଣ ଅଡ଼ିଏନ୍ସ ଏଠି ୱେଟ୍ କରିଥିଲେ ବାବୁସାନଙ୍କ ପାଇଁ। ବଟ୍ ଏଇ ଯେଉଁ ସିଚୁଏସନ୍ ହେଲା, ସେଥିପାଇଁ ଆମେ ବାଧ୍ୟ ହେଲୁ ଏମିତି କିଛି କରିବା ପାଇଁ। ଆମେ ଗୋଟେ ହୋଟେଲରେ ରହୁଥିଲୁ, ବଟ୍ ଗୋଟେ ରୁମ୍ରେ ରହୁଥିଲେ କି ନାହିଁ ମୁଁ ଜାଣିନି, କାରଣ ତାଙ୍କର ଥାର୍ଡ଼ ଫ୍ଲୋରରେ ଥିଲା, ସେକେଣ୍ଡ ଫ୍ଲୋରରେ ଥିଲା, ଆମେ ଗ୍ରାଉଣ୍ଡରେ ଥିଲୁ। ନାଇଁ, ବର୍ତ୍ତମାନ ତ ଲାଗୁଛି ସେମିତି, ବଟ୍ ମୁଁ ଜାଣିଛି ସେ ବାବୁସାନ ପୁଣି ଫେରି ଆସିବେ ଜଲ୍ଦି। ତାପରେ ଆମେ ଯାହା ବି ପ୍ରମୋସନ୍ ସ୍କେଡ୍ୟୁଲ୍ ଗୁଡ଼ା ଅଛି, ସେସବୁ ପ୍ରମୋସନ୍କୁ ସିଏ ଯିବେ, ଆଉ ତା ସହିତ ପ୍ରିମିୟରକୁ ବି ଯିବେ। ତ ମୋତେ ଲାଗୁନି କିଛି ଅସୁବିଧା ହେବ ବୋଲି। ଚେକ୍ ଆଉଟ୍ କରିଛନ୍ତି ସିଏ 24 ଜୁଲାଇ 10:50 ପାଖାପାଖି। କିନ୍ତୁ ଯେତେବେଳେ ଆମେ ଗଲୁ ପ୍ରୋଗ୍ରାମକୁ, ଯେତେବେଳେ ଡିସିସନ୍ ନେଲେ ଯେ ତାଙ୍କୁ ନେବା ନାହିଁ ବୋଲି, ସେଇ ଟାଇମ୍ରେ ପ୍ରକୃତିଙ୍କୁ ମୁଁ ଦେଖିନି ସେଠି, ବୋଧେ ସେଠି ନଥିବେ। କିନ୍ତୁ ଆଜି ଯାହା ନ୍ୟୁଜ୍ ଦେଖୁଛି ଯେ ସେମାନେ ସାଙ୍ଗ ହେଇକି ଚେକ୍ ଆଉଟ୍ କରିଛନ୍ତି ବୋଲି। ଡିଷ୍ଟର୍ବ ଥିଲେ, କାରଣ ଏଠୁ ଭୁବନେଶ୍ୱର ଏୟାରପୋର୍ଟରୁ ହିଁ ମୁଁ ଦେଖିଛି ଟିକେ ଡିଷ୍ଟର୍ବ ଥିବାର, ବଟ୍ ମୁଁ ଜାଣିନଥିଲି, ମେ ବି ଅନ୍ୟ କ'ଣ କାରଣ ହେଇଥାଇପାରେ। ବଟ୍ ଚେନ୍ନାଇ ପହଞ୍ଚିଲା ପରେ ଆମେ ଜାଣିବାକୁ ପାଇଲୁ ଏ ଜିନିଷ। ତ ଡିଷ୍ଟର୍ବ ଥିଲେ ସିଏ।
ଆଉ ପ୍ରମୋସନରୁ ବାବୁସାନଙ୍କୁ କାହିଁକି ଦୂରେଇକି ରଖିଲେ?
ଦୂରେଇକି ରଖିଲେ କାରଣ ଡିଷ୍ଟର୍ବ ଅଛନ୍ତି, ମାନସିକ ସ୍ଥିତି ଟିକେ ଠିକ୍ ନାହିଁ। ତା ସହିତ ସିଏ ଆମ ଓଡ଼ିଶାର ଜଣେ ଷ୍ଟାର୍, ଆଉ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ଡାଇରେକ୍ସନ୍ କାମ କରୁଛି। ତ ଯଦି ମୁଁ ବାହାରେ କେଉଁଠି ନେଇକି ଯାଉଛି, ମାନେ କେଉଁଠି ନା କେଉଁଠି ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛି। ତ ସେ ଟାଇମ୍ରେ ଦେଖିଲି ଯେ ମାନସିକ ଅବସ୍ଥା ଠିକ୍ ନାହିଁ, ଆଉ କାଳେ ତାଙ୍କ ଉପରେ ପ୍ରେସର୍ ପଡ଼ିଯିବ ଅଧିକା। ତ ସେ ସବୁ ଦୃଷ୍ଟିରୁ ଦେଖିକି ଯେ ଠିକ୍ ଅଛି, ଏ ପ୍ରମୋସନ୍ଟା ନ ହଉ, ଆଗକୁ ବାଙ୍ଗଲୋର, ଗୁଜୁରାଟ, ପୁଣି ବାହାରେ ବି ଯିବାର ଅଛି, ଫରେନ୍ ଯିବାର ଅଛି, ତ ସେସବୁ ପ୍ରମୋସନ୍ ଆମେ କରିବା। ଗୋଟେ ପ୍ରମୋସନ୍ ବାବୁସାନ ନ ଗଲେ ଚଳିଯିବ। ନା, ପ୍ରକୃତିକୁ ଆମ ଟିମ୍ ବି ଇନଭାଇଟ୍ କରିନାହାନ୍ତି। ସେ ଯିବା କାରଣଟା ବି ମୁଁ ଜାଣିନଥିଲି। ମେ ବି ଫ୍ରେଣ୍ଡସିପ୍ ପାଇଁ ହେଇଥାଇପାରେ, ନହେଲେ ଅଲଗା କିଛି ବି କାରଣ। କିନ୍ତୁ ସେଇ ଟାଇମ୍ରେ ଆମେ ଶୁଣୁଥିଲୁ ଯେ ଫିଲ୍ମର ପ୍ରମୋସନ୍ କରିବା ପାଇଁ ଯାଇଛନ୍ତି, ଯେଉଁଟାକି ଆଜି ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ ମନା କରିଦେଲେ ଯେ ସେମାନେ ବି ଇନଭାଇଟ୍ କରିନଥିଲେ। ମୋତେ ଲାଗୁଛି ଫ୍ରେଣ୍ଡସିପ୍ ପାଇଁ ଯାଇଥାଇପାରନ୍ତି। ନା, ଓଡ଼ିଶା ଆସିବା ପାଇଁ ୟା ନା, ଆମର କୌଣସି ଟିମ୍ ମନା କରନ୍ତି।
ଓଡ଼ିଶା ଆସିବା ପାଇଁ?
ଇଭେନ୍ କାଲି ଟିକେଟ୍ ଥିଲା ତାଙ୍କର ଆସିବାର, ତ ସେ ଆସିନାହାନ୍ତି। ମୁଁ ନିଶ୍ଚୟ ଏଇଟା କହିବି ଯେ ଏଥିରେ 150ରୁ 200 ଲୋକ କାମ କରିଛନ୍ତି, ଆଉ ବାବୁସାନ ଏଥିରେ ମେନ୍ ଲିଡ଼୍ ଆର୍ଟିଷ୍ଟ ଅଛନ୍ତି। ବଟ୍ ସେ ଯେଉଁ କ୍ୟାରେକ୍ଟରଟା ଅଛି ତା ଭିତରେ, ସେ ହେଉଛି ଡକ୍ଟର ସିଦ୍ଧାର୍ଥ। ତ ସିଦ୍ଧାର୍ଥର କ୍ୟାରେକ୍ଟରଟା ବାବୁସାନ କରିଛନ୍ତି, ଆଉ ନୋ ଡାଉଟ୍ ସେ ଲିଡ଼୍ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଫ୍ୟାନ୍ ମାନେ ମନ ଦୁଃଖ କରିଛନ୍ତି ଅବିକା। କିନ୍ତୁ ଆହୁରି ବହୁତ ଜିନିଷ ଅଛି ୟା ଭିତରେ, ଯେଉଁଟାକୁ ଦେଖିଲେ ଗର୍ବ ଫିଲ୍ ହେବ ଯେ ହଁ, ଯାହା ମୋ ଓଡ଼ିଆ ଭାଇଟେ ଗୋଟେ ଏଇଭଳିଆ ଫିଲ୍ମଟେ ବନେଇଛି ବୋଲି, ଯେଉଁଟାକି ଆମକୁ ପ୍ରଶଂସା ବାହାରୁ ମିଳିଲା କି ପୋଷ୍ଟର ରିଲିଜ୍ ହେଉ କି ଟ୍ରେଲର ରିଲିଜ୍ ହେଉ କି ସଙ୍ଗ୍ ରିଲିଜ୍ ବି ହେଉ, ସବୁ ଜିନିଷ ହେଲା ପରେ ଯେଉଁ ପ୍ରଶଂସା ମିଳିଛି, ମୋତେ ଲାଗୁଛି ଫିଲ୍ମ ଉପରେ ବେଶୀ କିଛି ଇମ୍ପାକ୍ଟ ପଡ଼ିବନି। ଆଉ ଯେହେତୁ ଦୁର୍ଗା ପୂଜା ଟାଇମ୍ ଅଛି, କିଛି ପଡ଼ିବନି ବୋଲି ଲାଗୁଛି।